ଦୋସ୍ତ ନମସ୍କାର, ମୁଁ ଲକ୍ଷ୍ମୀଧର ମହାନ୍ତି ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଦୋସ୍ତ, ଡକ୍ଟର APJ Abdul Kalam କହିଥିଲେ ଯେ ଆପଣମାନେ ଯଦି ଆପଣ ସକ୍ସେସ୍ ହେବାକୁ ଚାହୁଁଛନ୍ତି, ତାହେଲେ କେବେ ହେଲେ ଅନ୍ୟର କଥା ଉପରେ ବା ସମାଜର କଥା ଉପରେ ଚିନ୍ତା କରିବେନି, କାହିଁକିନା ଏହା ଚିନ୍ତା କରିବା ଦ୍ୱାରା ଆପଣଙ୍କର ସମାଜର ଚିନ୍ତା ଆପଣଙ୍କୁ ହିଁ ଦିନେ ବର୍ବାଦ କରିଦେଇଥାଏ, ଆପଣଙ୍କର ଖୁସିକୁ ହିଁ ନଷ୍ଟ କରିଦେଇଥାଏ। ଆଉ ସେ କହିଥିଲେ ଯେ ଯଦି ଆପଣ ସକ୍ସେସ୍ ପାଇଁ କାମ କରୁଛନ୍ତି, ଆପଣ ସକ୍ସେସ୍ ତ ହେଇଯିବେ, ମାଷ୍ଟର ହେଇଯିବେ, କିନ୍ତୁ ଯଦି ଆପଣ ନିଜର ସାଟିସ୍ଫ୍ୟାକ୍ସନ୍ ପାଇଁ ବା ସନ୍ତୁଷ୍ଟି ପାଇଁ କାମ କରିବେ, ତାହେଲେ ଯାଇକି ଆପଣ ଜଣେ ଲିଜେଣ୍ଡ ବନିପାରିବେ, କିମ୍ବଦନ୍ତୀ ହେଇପାରିବେ। ସକ୍ସେସ୍ ଆମେ ସେତେବେଳେ ହେବା ଯେତେବେଳେ ଆମର ସିଗ୍ନେଚର୍ ଅଟୋଗ୍ରାଫରେ ବଦଳିଯିବ। ଆମେ ଜାଣିବା ଯେ ସେତେବେଳେ ଆମେ ସକ୍ସେସ୍ ହେଇଗଲେ ବା ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚିଗଲେ। ଆଶା କରୁଛି ବଢ଼ିଆ ଲାଗିଥିବ ଆପଣମାନଙ୍କୁ। ଧନ୍ୟବାଦ।